ଗୋଲାପ ଜଳ ଆମ ତ୍ୱଚା ପାଇଁ ଖୁବ୍ ଉପକାରୀ ହୋଇଥାଏ। ସୁନ୍ଦର ତଥା ମୁଲାୟମ ତ୍ୱଚା ପାଇଁ ଏହାକୁ ନିଜ ମୁହଁରେ ଲୋକେ ଲଗାଇଥାନ୍ତି। ଗୋଲାପ ଜଳରେ ଭିଟାମିନ୍ ସି, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ସମେତ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ପ୍ରତିଦିନ ଗୋଲାପ ଜଳ ଲଗାଇବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟା ବହୁ ପରିମାଣରେ ହ୍ରାସ ପାଇପାରେ। ଶୁଷ୍କ ଏବଂ ଖରାପ ତ୍ୱଚାରୁ ମୁକ୍ତି ପାଇବା ପାଇଁ ଆପଣ ଗୋଲାପ ଜଳ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ମୁହଁରେ ବାରମ୍ବାର ବ୍ରଣ ହେଉଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଗୋଲାପ ଜଳକୁ ସାମିଲ କରିବା ଉଚିତ। ଏହା ବ୍ୟତୀତ ଆପଣ ଗୋଲାପ ଜଳ ଲଗାଇ ଆପଣଙ୍କ ତ୍ୱଚାର ଚମକ ବୃଦ୍ଧି କରିପାରିବେ। ତ୍ୱଚାକୁ ଯୁବା ଏବଂ କୋମଳ ରଖିବା ପାଇଁ ଗୋଲାପ ଜଳ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଆମେ ଏଠାରେ କହି ରଖୁଛୁ ଯେ ପ୍ରାଚୀନ କାଳରୁ ଗୋଲାପ ଜଳକୁ ତ୍ୱଚା ପାଇଁ ଏକ ବରଦାନ ଭାବେ ବିବେଚନା କରାଯାଇ ଆସୁଛି। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ବ୍ୟବହାର କରିବେ। ରାତିରେ ଶୋଇବା ପୂର୍ବରୁ ଗୋଲାପ ଜଳ ଲଗାଇବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ଭଲ ଫଳାଫଳ ପାଇବା ପାଇଁ ଆପଣ ଏକ ପାତ୍ରରେ କିଛି ଗୋଲାପ ଜଳ ଏବଂ ଭିଟାମିନ୍ ଇ କ୍ୟାପସୁଲ ନେଇ ଭଲ ଭାବରେ ମିଶ୍ରଣ କରି ପ୍ରୟୋଗ କରିପାରିବେ। ଏହା ବ୍ୟତୀତ ଗୋଲାପ ଜଳ ଏବଂ ଫିଟିକିରି ମିଶ୍ରଣ ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭ ସାବ୍ୟସ୍ତ ହୋଇପାରେ। ଆପଣ ଗୋଲାପ ଜଳ ଏବଂ କ୍ଷୀରର ମିଶ୍ରଣ ଲଗାଇ ଆପଣଙ୍କ ତ୍ୱଚାକୁ ଦାଗମୁକ୍ତ କରିପାରିବେ। ଏହି ଉପାୟରେ ଗୋଲାପ ଜଳକୁ ସ୍କିନକେୟାର ରୁଟିନର ଏକ ଅଂଶ କରିପାରିବେ। ଯଦି ଆପଣଙ୍କ ତ୍ୱଚା ବହୁତ ସେନ୍ସିଟିଭ, ତେବେ ଆପଣ ସମ୍ପୂର୍ଣ୍ଣ ମୁହଁରେ ଗୋଲାପ ଜଳ ଲଗାଇବା ପୂର୍ବରୁ ଏକ ପ୍ୟାଚ୍ ଟେଷ୍ଟ କରିବାକୁ ଭୁଲନ୍ତୁ ନାହିଁ। ପ୍ରକୃତରେ ଯଦି ଗୋଲାପ ଜଳ ଆପଣଙ୍କ ତ୍ୱଚାକୁ ସୁହାଉ ନାହିଁ, ତେବେ ଏହା ଆପଣଙ୍କ ତ୍ୱଚା ଉପରେ ସକାରାତ୍ମକ ପ୍ରଭାବ ପକାଇବା ପରିବର୍ତ୍ତେ ନକାରାତ୍ମକ ପ୍ରଭାବ ପକାଇପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।